ସମ୍ବର୍ଦ୍ଧନା ଦିଆଯିବ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ଆମେ ଗୋଟେ ଗୋଟେ ଅନୁଷ୍ଠାନ ଆସିକିରି ତାଙ୍କୁ ସମ୍ମାନିତ କର୍ମା। ଆମର ଜୁହାର ପରିବାର ତରଫରୁ ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମେ ପ୍ରମୋଦ ଆଜ୍ଞାଙ୍କୁ ସଭା ଶେଷ ସମ୍ମାନିତ କର୍ମୁ, କିନ୍ତୁ ମୁଇଁ ପହଲା ଆମର ଇ ଅଞ୍ଚଳର ବିଶିଷ୍ଟ ଅନୁଷ୍ଠାନ ଏବଂ ବିଶିଷ୍ଟ କ୍ଷେତ୍ରରେ ନାମ କମାଇଥିବା ଅନୁଷ୍ଠାନମାନଙ୍କୁ ମୁଇଁ ଆମନ୍ତ୍ରଣ କର୍ମି। ପହଲା ମୁଇଁ ଅନୁରୋଧ କରୁଛେ, ଆମର ସମ୍ବଲପୁର ଜିଲ୍ଲା ଓକିଲ ସଂଘ, ତାଙ୍କର କର୍ମକର୍ତ୍ତା ଆସୁନ୍ ଏବଂ ଆମର ଏ ଜାଗାରେ ଆମର ପ୍ରମୋଦ ଆଜ୍ଞାଙ୍କୁ ସମ୍ମାନିତ କରିବେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ।
ଯେନ୍ମାନେ ସମ୍ମାନିତ କରବାର୍ ଲାଗି ଆସିବେ, ଦୟାକରି ଆମର ସେ ସାଇଡ୍ରୁ ଆସିବେ ଆଉ ଇଆଡ଼ୁ ଯିବେ, କାରଣ 33-34ଟା ଅନୁଷ୍ଠାନ ଅଛନ୍ ସମ୍ବର୍ଦ୍ଧନା ଦେବାର୍ ଲାଗି। ଆଜ୍ଞା, ଇଆଡ଼ୁ ଆସୁନ୍।
ତାପରେ ଆମର ଆସିବେ ସାଂସ୍କୃତିକ ସମାଜ, ଓଡ଼ିଶା ସାଂସ୍କୃତିକ ସମାଜ, ତାଙ୍କର କର୍ମକର୍ତ୍ତାମାନେ ପ୍ରସ୍ତୁତ ହେଇଯାଉନ୍। ପହଲା ଆସୁଛନ୍ ଆମର ଜିଲ୍ଲା ଓକିଲ ସଂଘ ସମ୍ପାଦକ ରବି ପୂଜାରୀ ଏବଂ ଉପସଭାପତି ଚନ୍ଦ୍ରକାନ୍ତ ମହାନ୍ତି ମହୋଦୟ।
ଜୁହାର ପରିବାରର ବେଙ୍ଗଲୋରର କାର୍ଯ୍ୟକ୍ରମରେ ବି ମୁଇଁ ଆଟେଣ୍ଡ କରିଛେ, ଆଉ ଚେନ୍ନାଇରେ, ହାଇଦ୍ରାବାଦରେ, ଦିଲ୍ଲୀରେ, ମୁମ୍ବାଇରେ। ମୁଁ ଭାବୁଥିଲି ଯେ ଜୁହାର ପରିବାର ଓଡ଼ିଶା ବାହାରେ ଅଛି ବୋଲିକିରି। ଯାହା ହଉ, ସମ୍ବଲପୁର ଆଇଲା। ଆହୁରି ଆଗରୁ ହେଇଥିଲେ ଆଉ ଭଲ ହେଇଥିତା। ମୋତେ ବିଶ୍ୱଜିତ ବାବୁ ଘରେ ଯେବେ ବି ଡାକସନ୍ ବେଙ୍ଗଲୋର ଆଇବାର୍ ଲାଗି, ସବୁବେଳେ ଆମେ କହୁଥିଲି ଯେ ନୂଆଖାଇରେ ମୁଇଁ କାହିଁକିରି ବେଙ୍ଗଲୋର ଯିବି, ତୁମେ ସମ୍ବଲପୁର ଆଇବାର ନି। କମ୍ୟୁନିକେସନର ପ୍ରୋବ୍ଲେମ୍ ଅଛେ ବୋଲୁଥିଲେ, ଯିବାର ଆଇବାରଟା ବହୁତ ଅସୁବିଧା ବୋଲୁଥିଲେ। ଏୟାରପୋର୍ଟ।